ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ବାଗେଶ୍ୱର ଧାମ ସରକାର ଗୁରୁଜୀ ସେ ପଦଯାତ୍ରା ଆରମ୍ଭ କରିବା ପାଇଁ ଯାଉଛନ୍ତି ନଭେମ୍ବର 7ରୁ ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରୁ ବୃନ୍ଦାବନ। ତ ଯେକୌଣସି ଯିଏ ବି ଚାହୁଁଛନ୍ତି ତାଙ୍କ ପଦଯାତ୍ରାରେ ସମ୍ମିଳିତ ହେବା ପାଇଁ, ତ ଆପଣ ଯାଇକିନା ଗୁରୁଜୀଙ୍କୁ ସେଠି ଦେଖା ବି କରିପାରିବେ, ତାଙ୍କ ସହିତ ପଦଯାତ୍ରାରେ ସାମିଲ ବି ହେଇପାରିବେ। ଆଉ ଚାହୁଁଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ, ତାଙ୍କ ଆକାଉଣ୍ଟ ସବୁ ID I am Bageshwar Dham ସରକାର ୟୁଟ୍ୟୁବ ଆଇଡିରେ ଅଛି। ତ ଆପଣ ଯାଇ ହେଲ୍ପ ବି କରିପାରିବେ। ଆଉ ବାବାଙ୍କୁ ଯେଉଁମାନେ ଚାହୁଁଛନ୍ତି ଦେଖା କରିବା ପାଇଁ, ଦେଖା ବି କରିପାରିବେ। ଆଉ ତା ସହିତ ଆମେ କ'ଣ କଲେ ଆମ ଗୁରୁଜୀଙ୍କୁ ସପୋର୍ଟ କରିପାରିବା? ତ ଆମେ ଯାହା ବି ହନୁମାନ ଚାଳିଶା ପଢୁଛେ କି ଯାହା ବି ଠାକୁରଙ୍କୁ ପୂଜା କରୁଛେ, ତ ଡେଲି ଗୁରୁଜୀଙ୍କ ପାଇଁ ଥରେ ଥରେ ହନୁମାନ ଚାଳିଶା ପଢନ୍ତୁ। ଆଉ ଏଇଆ କୁହନ୍ତୁ, ବାବା, ଏ ହନୁମାନ ଚାଳିଶାରେ ଯେତେକ ପୁଣ୍ୟଫଳ ସବୁ ମୋ ଗୁରୁଜୀଙ୍କୁ ଯାଉ। ଆଉ ଗୁରୁଜୀ ପଦଯାତ୍ରା କରିବେ 7ରୁ 16, 100+ କିଲୋମିଟର ହେଇଯାଉଛି। ତ କେବଳ ଆମ ପାଇଁ, ଆମ ହିନ୍ଦୁ ଲୋକଙ୍କୁ ଏକାଠି କରିବା ପାଇଁ, ଯୋଉ ଜାତି ଭେଦଭାବ ରହିଛି ତାକୁ ଦୂରେଇବା ପାଇଁ ସେ ଆମ ପାଇଁ ଏତେ କଷ୍ଟ କରୁଛନ୍ତି। ତ ଆମେ କ'ଣ ଏତିକି କରିପାରିବାନି? ତାଙ୍କ ପାଇଁ ଠାକୁରଙ୍କୁ ଡାକିବା। ବାବା, ଯିଏ ଯେଉଁ କୌଣସି ଠାକୁରଙ୍କୁ ଡାକୁଛ, ବାବା ମା ଦୟା କରନ୍ତୁ, ଆମ ଗୁରୁଜୀଙ୍କର ସଂକଳ୍ପ ପୂର୍ଣ୍ଣ ହଉ ଆଉ ତାଙ୍କ ପାଦ ଭଲ ରହୁ। ବିନା ସ୍ୱାର୍ଥରେ ସେ ଆମ ପାଇଁ ଏତେ କାମ କରୁଛନ୍ତି, କେବଳ ଆମେ ଭଲ ରହିବା ବୋଲି। ତ ଯେଉଁମାନେ ବି ଦେଖୁଛନ୍ତି ନା, ଗୁରୁଜୀଙ୍କ ପାଇଁ ଠାକୁରଙ୍କୁ ଡାକନ୍ତୁ, କେମିତି ଆଉ ଗୁରୁଜୀଙ୍କର ସଂକଳ୍ପ ଓଷା ଭଲରେ ଭଲରେ ହେଇଯାଉ, ଯୋଉ ସଂକଳ୍ପ ପଦଯାତ୍ରା ଭଲରେ ଭଲରେ ହେଇଯାଉ।